ମୁଁ ଚିକିଙ୍କୁ କେବେ ବି ଭୁଲି ପାରିବିନି, ଆଉ ମୁଁ ଏକଥା ବି ଭୁଲି ପାରିବିନି ଯେ କଣ୍ଟ୍ରାକ୍ଟ ମ୍ୟାରେଜର ଆଇଡ଼ିଆ ବି ମୋର ହିଁ ଥିଲା। ତାଙ୍କର ତ ଏଥିରେ ଜମା ବି ଇଣ୍ଟରେଷ୍ଟ ନଥିଲା। ହେଲେ ମୁଁ ନିଜର ସ୍ୱାର୍ଥ ହାସଲ ପାଇଁ ତାଙ୍କୁ ଏମିତି କରିବା ପାଇଁ କନଭିନ୍ସ କରିଥିଲି। ଆଉ ଆଜି ସେସବୁର ମୂଲ୍ୟ ମାଙ୍କୁ ଆଉ ଚିକିଙ୍କୁ ଦେବାକୁ ପଡୁଛି। ମା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ମୋ ଭୁଲର ପନିଶମେଣ୍ଟ ମୋତେ ଦିଅନ୍ତୁ ମା, ମା ଆଉ ଚିକିଙ୍କୁ ନୁହଁ। ମୁଁ ଏତେ ସେଲଫିସ୍ କେମିତି ହେଇପାରିଲି, କେମିତି ହେଇପାରିଲି? ମୁଁ ସେଇ ଦି ଜଣଙ୍କୁ କନ୍ଦେଇଦେଲି ଯେଉଁମାନେ ମୋତେ ଏତେ ଭଲ। ନା ନା, ମୁଁ ଏମିତି ଆଉ କହିବିନି, କହିବିନି। ମୁଁ ଚିକିଙ୍କ ଲାଇଫକୁ ଆଉ କମ୍ପ୍ଲିକେଟେଡ୍ କରିବାକୁ ଚାହୁଁନି ମା, କାହିଁକିନା ସେ ତ ମୋତେ ଭଲ ହିଁ ପାଉନାହାନ୍ତି ନା। ହେଲେ ମୁଁ ତାଙ୍କ କଥା କାହିଁକି ଭାବୁଛି ମା, କାହିଁକି? ମୋତେ କାହିଁକି ଏମିତି ଲାଗୁଛି ଯେମିତି ସେ ବି ଠିକ୍ ଏମିତି ମୋ ଭଳି କାନ୍ଦୁଥିବେ, ସେ ବି ଠିକ୍ ଏମିତି ମୋ ପାଇଁ କଷ୍ଟ ପାଉଥିବେ। କାହିଁକି ମା, କାହିଁକି?
କାହିଁକି ନା ତମେ ମତେ ଭଲ ପାଉଛ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି,
ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ଓ ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା।
Pinky promise.
ଫୁଲ ବଦଳେ ମିଳେ ଭେଟି ଖାଲି କଣ୍ଟା ଯାତନା।
ଏଥିପାଇଁ ତତେ ଆଜି ଏ ମିଛ ସମ୍ପର୍କକୁ ଭାଙ୍ଗି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଯିବାକୁ ହବ।
I miss you, Chiki. I miss you.
ଆଖିରେ ଲୁହ ଜମା ମ୍ୟାଚ୍ କରୁନି। ଆରେ, ତମେ ମୋତେ ଏମିତି ମିସ୍ କରୁଛ କାହିଁକି? ମୁଁ ତ ଏଇଠି ଅଛି।
ଚିକି,
ଆଉ ନୁହେଁ ତ କ'ଣ ଭୂତ?
ତମେ ମୋତେ ଛାଡ଼ିକି କାହିଁକି ଚାଲିଗଲ ଚିକି?
ସାଥିରେ ରହୁଥିବା ଲୋକ ଦୂରେଇ ଯାଆନ୍ତି, କିନ୍ତୁ ହୃଦୟରେ ରହୁଥିବା ଲୋକ ପରମାନେଣ୍ଟଲି ସାଥିରେ ରହିଥାନ୍ତି। ଆଉ ମୁଁ ତମ ହୃଦୟରେ ଅଛି। ଏ ଘରୁ ସିନା ମୁଁ ବାହାରିକି ଯାଇପାରିବି, କିନ୍ତୁ ତମ ହୃଦୟରୁ କେବେ ବି ଯିବିନି। ହଁ, ଅବଶ୍ୟ ତମେ ଯଦି ଏମିତି ମୋ ସହ ଝଗଡ଼ା କରିବ ଆଉ ମୁହଁ ଫୁଲେଇକି ରହିବ, ତାହେଲେ ମୁଁ
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
ବାସ୍, ମୁଁ ଆଉ କେବେ ତମ ସହିତ ଝଗଡ଼ା କରିବିନି। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ନହେଲେ ରାମ ପୁଣି ଥରେ ଏକୁଟିଆ ହେଇଯିବ, ପୁଣି ଥରେ ପଥର ପାଲଟିଯିବ। ପ୍ଲିଜ୍ ଚିକି, ତମେ ମୋତେ ଆଉ କେବେ ବି ଛାଡ଼ିକି ଯିବନି ନା?
କେବେ ନୁହେଁ।
Pinky promise.
Pinky promise.
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି।
ଆରେ ଦେଖ ରେ, ଇଏ ତ ବଢିଆ ଦେଖାଯାଉଛି।
ହଁ, ଧନୀ ଘର ବୋହୂ ଭଳିଆ ଲାଗୁଛି, ମାଲ ତ ବଢିଆ ମିଳିବ।
ଏଇ ଦେଖ ତ, ତା ହାତକୁ ଆଉ ତା ବେକକୁ ଖାଣ୍ଟି ସୁନା ଭଳିଆ ଲାଗୁଛି। ସବୁ ଅସଲି ନା?
ହେ ମମି, ଛାଡ଼ ମତେ।
ଆରେ ଭଲରେ ଟିକେ ଦେଖରେ, ସେଠ ଲୋକମାନଙ୍କର ଲାଇନ ଲାଗିଯିବ ନା କଣ କହୁଛ?
ଛି, ମନ୍ଦିରରେ ଠିଆ ହେଇଛ ଆଉ ଗୋଟେ ନାରୀ ବିଷୟରେ ଏମିତି ଖରାପ କଥା କହିବା ପାଇଁ ତମମାନଙ୍କୁ ଲାଜ ଲାଗୁନି?
ଲାଜ ତ ତତେ ଲାଗିବ, ତୋ ଇଜ୍ଜତ ଯେତେବେଳେ ନିଲାମ ହବ, ଆମକୁ ନୁହଁ।
ମତେ ଆଉ ଥରେ ହାତ ଲଗେଇଲେ ନା ତମମାନଙ୍କ ପାଇଁ ବହୁତ ଖରାପ ହବ।
ଧରରେ ତାକୁ।
ହଁ, ହ୍ୟାଲୋ ଜୋଶୀ। ଆଚ୍ଛା, ଚିକିଙ୍କ ବିଷୟରେ କିଛି ଜଣାପଡ଼ିଲା କି? ହଁ, ତ ସେମାନଙ୍କୁ କହ ଜଲ୍ଦି ଖୋଜିକି ବାହାର କରିବେ ଯେମିତି ହେଲେ। I need to see. Okay. ହଁ, ମୋତେ କାଲି ତାଙ୍କୁ ଏକୁଟିଆ ଛାଡ଼ିବାର ନଥିଲା। ମୁଁ ଏତେ ସେଲ୍ଫିସ୍ କେମିତି ହେଇପାରିଲି? ସିଟ୍! ଜଣା ନାହିଁ ସେ ଏବେ କୋଉଠି ଥିବେ, କେମିତି ଥିବେ।
ହେଲା ନା ଆଉ ଦୌଡ଼ିବୁ? ପାଟିରୁ କ'ଣ ବଚନ ବାହାରୁନି?
ବାହାରିବ ବଚନ ବାହାରିବ, କାହିଁକି ନା ମୁଁ ଏବେ ଆଉ ଦୌଡ଼ିବିନି, ଲଢ଼ିବି।
ଆଚ୍ଛା, ତାହେଲେ ତୁ ଲଢ଼ିବୁ? ଏବେ ଲଢ଼ିକି ଦେଖା।
ହେଲେ ତା ଆଗରୁ ଏଇଟାକୁ ଆମକୁ ଦେଇଦିଏ।
ଦେଖ, ମୋ ପାଖକୁ ଆସନି, ଆସନି କହିଦଉଛି। ଖବରଦାର, ଆଉ ଯଦି କାହାକୁ ମାଡ଼ ଖାଇବାର ଇଚ୍ଛା ଅଛି ନା, ତାହେଲେ ମୋ ମଙ୍ଗଳସୂତ୍ରରେ ହାତ ଲଗେଇ ଦେଖ। ତମମାନଙ୍କୁ ଯଦି ତମ ମାମୁଁ ଘର ନ ମନେ ପକେଇ ଦେଇଛି ନା, ତାହେଲେ ମତେ ଚିହ୍ନିବ।
ଆମେ ତତେ ଯୋଉ ଜାଗାକୁ ନବାକୁ ଯାଉଛୁ, ସେଇଠି ତୋର ସିନ୍ଦୁର କି ମଙ୍ଗଳସୂତ୍ର କାମରେ ଲାଗିବନି। ଏଥିପାଇଁ କହୁଛି ତାକୁ ବାହାର କର।
ଏ ମଙ୍ଗଳସୂତ୍ର ମୋ ସ୍ୱାମୀଙ୍କ ସନ୍ତକ, ଆଉ ଏ ସିନ୍ଦୁର ସାତ ଜନ୍ମର ସାଥୀ। ଦେବୀ ମାଙ୍କ ଆଶୀର୍ବାଦ ଆଉ ବିଶ୍ୱାସର ପ୍ରତୀକ ଇଏ। ଯଦି ୟା ଆଡ଼କୁ ହାତ ବଢ଼େଇଛ ନା, ତାହେଲେ ହାତକୁ ଛିଡ଼େଇ ଆର ହାତରେ ଧରେଇଦେବି।
ବହୁତ ହେଇଗଲା ତୋର ନାଟକ।
ଦେ ସେ ମଙ୍ଗଳସୂତ୍ର।
ରାମଙ୍କ ହାର୍ଟ ସିନା ଭାଙ୍ଗି ଯାଇଛି, ହେଲେ ସହରର ସବୁଠୁ ବଡ଼ ଆଉ ରିଚ୍ ଲୟରଙ୍କର ୱାଇଫ୍ ହବାର ସ୍ୱପ୍ନ ମୋର କେବେ ବି ଭାଙ୍ଗିବନି। ରାମକୁ ତ ମୁଁ ପାଇକି ହିଁ ରହିବି।
କଥା କ'ଣ ଝିଟିପିଟି, ଆଜିକାଲି ଯେତେବେଳେ ଦେଖ ଖାଲି ମିରର ସାମ୍ନାରେ ବସି ସଜେଇ ହେଉଛୁ। ଲାଗୁଛି କାଲି ରାତିର ଘଟଣା ପୁରା ହିଟ୍ ଥିଲା ନାଇଁ?
ହିଟ୍ ନୁହଁ, ସୁପର ହିଟ୍ ଥିଲା। ଆମେ ବହୁତ କଥା ହେଲୁ।
ହଁ, କଥାବାର୍ତ୍ତା କଲ, ସୁପର ହିଟ୍ ହେଲା।
କାଇଁ, କ'ଣ ବିଶ୍ୱାସ ହଉନି? ହଁ, ରାମ ଏବେ ଚିକିକୁ ଭୁଲି ଗଲେଣି, ଆଉ ସେ ଧୀରେ ଧୀରେ ଏବେ ମୋ ଦିୱାନା ହେବାକୁ ଲାଗିଗଲେଣି। ଆଣ୍ଟି,
ସରି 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 ସରି, କ'ଣ କହିଲୁ ସିଆ? ଇଏ ଚିକିକୁ ରାମ ଭୁଲି ତୋ ପ୍ରତି ଚମତ୍କାର ଭାବରେ ଆଟ୍ରାକ୍ଟ ହେଲାଣି। ହଁ,
ହେ ଦେବୀ ମା, ସତେ ନା କ'ଣ?
କାଇଁ ତୁମକୁ ବିଶ୍ୱାସ ହଉନି କି?
ତମକୁ ବିଶ୍ୱାସ ହଉନି?
ନା, ଜମା ବିଶ୍ୱାସ ହଉନି।
ରୁହ ରୁହ, ଚମତ୍କାର ଭାବରେ ଦେଖିବ, ଦେଖିଲେ ତମେ ବିଶ୍ୱାସ କରିବ। ନିଅ ଦେଖ, ବିଶ୍ୱାସ ହଉନି ତ ଦେଖ। ହୁଁ
ଆରେ ଇଏ ତ ଆମ ସିଆ, ଆଉ ତା ପାଖରେ ରାମ ବି ଅଛି।
ହୁଁ
ହେ ରାମ ତ ଧକ୍କା ମାରି ସିଆକୁ ବାହାରକୁ ବାହାର କରି କବାଟ ବନ୍ଦ କରିଦେଲା। ହେଇଟି ରତନ, ୟାକୁ ଆଟ୍ରାକ୍ଟ କୁହନ୍ତିନି ମ, ଆଟାକ୍ କୁହନ୍ତି।
ହଁ, ଆଟାକ୍।
ଏମିତି ବି ପ୍ରେମ ହୁଏ? ଆରେ ବାह,
ହଁ ମାଧବୀ, ଏମିତି ବି ସବୁ ହୁଏ,
ପ୍ରେମରେ ବି ଏମିତି ହୁଏ?
ଚମତ୍କାର ଭାବରେ ହୁଏ।
ଆଜିକାଲି ପ୍ରେମକୁ ମାନିବାକୁ ପଡିବ। ଯାହା କୁହ ରତନ।
କ'ଣ ହେଲା? ହଁ, ଆଉ ହସ ଆସୁନି? ହସୁନ, ହସ।
କିଛି ହେଇନି ତ।
ଖି ଖି ହେଇ ହସିବା ପୂର୍ବରୁ ନା ତମେ ଦି ଜଣ ଗୋଟେ କଥା ମନେ ରଖ, ମତେ ଯଦି ରାମ ନ ମିଳିବ ନା, ତାହେଲେ ତମ ଦି ଜଣଙ୍କୁ ବି ପ୍ରପର୍ଟିରୁ ଫୁଟି କଉଡ଼ିଟା ବି ମିଳିବନି। ଆଉ ଗୋଟେ କଥା, କାଲି ରାତିରେ ମୋର ଯୋଉ ଅବସ୍ଥା ହେଇଥିଲା ନା, ତମ ଦି ଜଣଙ୍କର ସେଇ ଅବସ୍ଥା ହବାକୁ ବେଶୀ ସମୟ ଲାଗିବନି।
ଏ ଫୁଟଣି ମାରି କଥା କହି ରଙ୍ଗ ବଦଳଉଥିବା ଝିଟିପିଟି, ତୋର ଯଦି ସାହସ ଅଛି ତାହେଲେ ଯା, ରାମକୁ ପଟେଇ ଚିକିର ଜାଗା ନେଇକି ଦେଖା। ଏଠି ଆସି ମୋ ସ୍ୱାମୀ ଉପରେ ଆଟାକ୍ କରନା। ଆରେ, ଯୋଉଠି ଯାହା କରିବା କଥା ସେଟା କିଛି କରିପାରୁନି, ଚାଲି ଆସିଲା ଆମର ଗୋଟିଏ ବୋଲି ସ୍ୱାମୀ ଉପରେ ଅତ୍ୟାଚାର କରିବା ପାଇଁ।
ଚେକ ଦେଇଦେଲା, ଏଇଠି ଚେକ ଦେଇଦେଲା।
କାଟୁଛି।
ପଡୁଛି, ପଡୁଛି।
ଇଚ୍ଛା ତ ହଉଛି ବଡ ନୁହେଁ। ଜମା ବ୍ୟସ୍ତ ହୁଅନି, ପେଷ୍ଟ ମାରିଦେବି, ଭଲ ହେଇଯିବ, ହେଲା।
ହେ, ଡ୍ରାମା କଲେ ଏଠି ଆସିକି। ଡ୍ରାମା ବନ୍ଦ କର। ଏଇସବୁ ଯାହା ତମେ କହୁଛ ସେତେବେଳେ ହବ ଯେତେବେଳେ ଚିକି ଲାଇଫରେ ରାମର ଜାଗା ନେବାକୁ ଆଉ ଜଣେ କିଏ ଥିବ, ବୁଝିପାରିଲ?
ନାରୀକୁ ତମେମାନେ ଏତେ ଦୁର୍ବଳ ଭାବନି। ତମ ଭଳି ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଆମମାନଙ୍କର ଜନ୍ମ। ମତେ ତ ତମମାନଙ୍କ ଭଳି ମୂର୍ଖମାନଙ୍କ ଉପରେ ଦୟା ଆସୁଛି, ଯିଏ ମଙ୍ଗଳସୂତ୍ର ଆଉ ସିନ୍ଦୁରର ମୂଲ୍ୟ କଣ ଜାଣିନି। ତାହେଲେ ତମେମାନେ କଣ ଜାଣିବ ଗୋଟେ ନାରୀର ଶକ୍ତି କେତେ?